ଗତ 2 ତାରିଖ ଦିନ ମହାତ୍ମା ଗାନ୍ଧୀ ଓ ଭାରତବର୍ଷର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜନ୍ମଦିବସ ଅବସରରେ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ହାଡ଼ିଗୁଡ଼ା ପଞ୍ଚାୟତ ଅଧୀନସ୍ଥ ଟିକିରାପଡ଼ା ଗ୍ରାମର ମା ଶାରଳା ମହିଳା ମଣ୍ଡଳଙ୍କ ଦ୍ୱାରା ସମୂହ ଗ୍ରାମ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ 10 ଜଣ ମହିଳା ମିଳିତ ଭାବେ ଏହି ଗ୍ରାମର ରାସ୍ତା, ନାଳ ନର୍ଦ୍ଦମା ସଫା କରି ଗ୍ରାମର ଶୋଭା ବଢ଼ାଇଥିଲେ। ଏହି କାର୍ଯ୍ୟକ୍ରମରେ ମହିଳା ମଣ୍ଡଳର ସଭାପତି ସୁକାନ୍ତି ନାୟକ, ସମ୍ପାଦକ ଆଲବିନା ନାୟକ, ପଦ୍ମିନୀ ନାୟକ, ସରସ୍ୱତୀ ନାୟକ, ପ୍ରମିଳା ନାୟକ, ସୁମିତ୍ରା ନାୟକ, ଫୁଲମଣି ନାୟକ, ଶାନ୍ତିମଣି ନାୟକ, କାନ୍ତମଣି ନାୟକ ସମସ୍ତେ ଯୋଗ ଦେଇଥିଲେ। ମହିଳା ମଣ୍ଡଳର କର୍ମକର୍ତ୍ତା ପ୍ରତିକ୍ରିୟା ପ୍ରକାଶ କରିଥିଲେ କି ଏହି ମହିଳା ମଣ୍ଡଳ ଗ୍ରୁପମାନଙ୍କୁ ଯଦି ସରକାର କିମ୍ବା ସ୍ଥାନୀୟ ଉତ୍କଳ ଆଲୁମିନା କମ୍ପାନୀ କିଛି ହସ୍ତକ୍ଷେପ କରନ୍ତେ, ତେବେ ଆହୁରି ଅଧିକା ପ୍ରୟାସ ଜାରି ରଖିବା ପାଇଁ ଆଗ୍ରହୀ ହେବ। ତେବେ ଦେଖିବାକୁ ବାକି ରହିଲା କିଏ ଏମାନଙ୍କୁ ସାହାଯ୍ୟ କରୁଛି। ରାୟଗଡ଼ାରୁ ତେଲି ନାୟକଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।
ମା?
ସୁକାନ୍ତି ନାୟକ ଆଜ୍ଞା।
କୋଉ ଗାଁ?
ଟିକରାପଡା।
ତମେ କଣ ଅଛ?
ମହିଳା ମଣ୍ଡଳ ଅଛୁ ଆଜ୍ଞା।
ଆଜି କି କାମ କରୁଛ?
ରାସ୍ତା ସଫା କରୁଛୁ।
କାହିଁକି ରାସ୍ତା ସଫା କରୁଛ?
ମଶା ମାଛି ଯୋଗୁରୁ ସଫା କରୁଛୁ ଆଜ୍ଞା।
ଓ ମଶା ମାଛି ରୋଗ ବେମାରରୁ ମୁକ୍ତି ପାଇବା ପାଇଁ ସଫା କରୁଛ?
ହଁ ସାର୍।
ଏବେ କେତେ ଦିନକୁ ଥରେ କରୁଛ?
ସପ୍ତାହକୁ ଥରେ, 15 ଦିନକୁ ଥରେ, ସପ୍ତାହକୁ ଥରେ କରୁଛୁ ଆଜ୍ଞା।
ଆଚ୍ଛା, ତମେ ଯୋଉ ମହିଳା ମଣ୍ଡଳ ଗ୍ରୁପ ହେଇକି ତୁମେ ସରକାର ଠାରୁ କଣ ସୁବିଧା ପାଉଛ କି ନାହିଁ?
ପାଉଛୁ ଆଜ୍ଞା, ଲୋନ ଦେଉଛନ୍ତି, ଲୋନ 7 ଲକ୍ଷ ଖଣ୍ଡେ ଆଣିଛୁ।
ଲୋନ ଆଣିକି ଲୋନ ସୁଝୁଛ?
ହଁ।
କୋଉ ଗାଁ?
ଟିକରାପଡା।
ତମେ କୋଉ କାମ?
ସରଳ।
କେତେ ଜଣ ଅଛ? ତମେ ମହିଳା ମଣ୍ଡଳ କି କି କାମ କରୁଛ?
ରାସ୍ତାଘାଟ କାମ।
ସରକାର ଠାରୁ ଆଣିକି ତୁମେ ବେପାର ବାଟ କରୁଛ?
ହଁ।
ସୁଝୁଛ?
ହଁ।
ଆଜି ତୁମେ ଗାନ୍ଧୀ ଜୟନ୍ତୀ ବୋଲିକି ଗାଁ ସଫା କରୁଛ?
ହଁ ସାର୍।